ଆଶାକର୍ମୀଙ୍କ ଗୋଷ୍ଟିସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଧାରଣା ଜାରି। ଆଜି ସୋରଡ଼ା ବ୍ଲକରେ ଆଶାକର୍ମୀମାନେ ନିଜର 7 ଦଫା ଦାବିକୁ ନେଇ ସୋରଡ଼ା କାଳୀ ମନ୍ଦିର ପ୍ରାଙ୍ଗଣରୁ ଏକ ରାଲିର ଆୟୋଜନ କରିଥିଲେ। ଏହି ରାଲିରେ ଆଶାକର୍ମୀ ସଂଗଠନର ସଭାନେତ୍ରୀ ଶ୍ରୀମତୀ ଆରତୀ ମହାରଣା ଓ ସମ୍ପାଦିକା ଶ୍ରୀମତୀ ବିବି ପ୍ରଧାନଙ୍କ ନେତୃତ୍ୱରେ ଆଜି ଏହି ରାଲି ସହରର ମୁଖ୍ୟ ରାଜରାସ୍ତା ଦେଇ ସୋରଡ଼ା ଗୋଷ୍ଟିସ୍ୱାସ୍ଥ୍ୟ କାର୍ଯ୍ୟାଳୟ ପରିସରରେ ପହଞ୍ଚି କାର୍ଯ୍ୟରତ ଚିକିତ୍ସକ ଶ୍ରୀ ଦିଲୀପ କୁମାର ନାୟକଙ୍କ ସଂଘ ତରଫରୁ ସଂଘର ସଭାନେତ୍ରୀ ଶ୍ରୀମତୀ ଆରତୀ ମହାରଣା ଓ ସମ୍ପାଦିକା ଶ୍ରୀମତୀ ବିବି ପ୍ରଧାନ, ଅନ୍ୟାନ୍ୟ ସଂଘର କର୍ମଚାରୀମାନେ ମିଳିତ ହୋଇ ଏକ 7 ଦଫା ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଏହି ଦାବିପତ୍ରଟି ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ଦାବି ପୂରଣ ସମ୍ପର୍କରେ ପ୍ରେରଣ କରାଯାଇଛି। ଏହି ଦାବିଗୁଡ଼ିକ ହେଲା: ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ରାଜ୍ୟରେ କାର୍ଯ୍ୟରତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ପ୍ରୋତ୍ସାହନ ରାଶି ଦେବା ବଦଳରେ ମାସିକ ଦରମା 18,000 ଟଙ୍କା ପ୍ରଦାନ କରିବା, ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଟିସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ପ୍ରତିଷ୍ଠା କରିବା, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ସହିତ ପେନ୍ସନ୍ ବାବଦରେ ମାସିକ 5,000 ଟଙ୍କା ପ୍ରଦାନ, କାର୍ଯ୍ୟରତ ସମୟରେ ଯଦି କେହି ଆଶାକର୍ମୀ ମୃତ୍ୟୁବରଣ କରନ୍ତି ତାହେଲେ ସେମାନଙ୍କ ପରିବାରବର୍ଗଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିବା। ଏହି ସମସ୍ତ ଦାବିଗୁଡ଼ିକୁ ନେଇ ଗତ ମାସ 29 ତାରିଖଠାରୁ ରାଜ୍ୟରେ କାର୍ଯ୍ୟରତ ଆଶାକର୍ମୀମାନେ ସେମାନଙ୍କ ଏହି 7 ଦଫା ଦାବି ସମ୍ପର୍କରେ ଧାରଣା ଜାରି ରଖିଛନ୍ତି। ଆଜିଠାରୁ ସୋରଡ଼ାରେ ମଧ୍ୟ ଏହି ଧାରଣା ଚାଲୁ ରହିଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏହି ଦାବିଗୁଡ଼ିକ ନ ମାନନ୍ତି, ତାହେଲେ କୌଣସି ଆଶାକର୍ମୀମାନେ ମଧ୍ୟ କୌଣସି ସରକାରୀ କାର୍ଯ୍ୟକ୍ରମରେ ସାମିଲ ନ ହୋଇ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଅତି ତୀବ୍ରରୁ ଅତି ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆର ହେଲା 7 ଦଫା ଦାବି ଆମେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
କ'ଣ କ'ଣ ଦାବି ରହିଛି?
ସେ ଦାବି ଗୁଡ଼ିକ ପ୍ରଥମେ ଆମେ NRHMକୁ ସ୍ଥାୟୀ ନିଯୁକ୍ତି ଦେବା, ଆଶା ଦିଦିଙ୍କୁ ସରକାର ମାନ୍ୟତା କରିବା, ଆମର ଏଇ ଯେଉଁ ପ୍ରୋତ୍ସାହନ ରାଶିକି ବନ୍ଦ କରି 18,000 ଟଙ୍କା ଦରମା ଦେବା।
29 ତାରିଖରୁ ଆମର ଅନିର୍ଦ୍ଦିଷ୍ଟ କାଳ ସେଟା ଚାଲିଛି ଆଉ ଚାଲିବ। ଆମର 7 ଦଫା ଦାବି ଅଛି। ଏକରେ ସ୍ଥାୟୀ ନିଯୁକ୍ତି, ଆମକୁ ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ପ୍ରୋତ୍ସାହନ ରାଶି ନ ଦେଇକରି ଆମକୁ 18,000 ଦରମା ଆକାରରେ ଦିଆଯାଉ। ଯିଏ ଯାହାର ଚାକିରି ସରିଯାଉଛି ସେ ପେନ୍ସନ୍ ଆକାରରେ ତାକୁ 5,000 ଦିଆଯାଉ। ଆମର ଦରମା ଆକାରରେ 18,000 ଟଙ୍କା ଦିଆଯାଉ। ତାପରେ ଅବସର ପ୍ରାପ୍ତ ପରେ 10 ଲକ୍ଷ ଟଙ୍କା ଦିଆଯାଉ। ଏତିକି ଦାବି ନେଇକି ଆମେ ଆସିଛୁ।
ଦେବା ଆଶାମାନଙ୍କୁ ଆଉ NHMକୁ ଆମର ମାନେ ସରକାରୀ କରିବା। ଆଉ ରହିଛି ଆମର ଯିଏକି ଦରମା ଆକାରରେ ଆମକୁ ପ୍ରୋତ୍ସାହନ ରାଶି ଯେଉଁ ଦେଉଛନ୍ତି, ତାକୁ ବନ୍ଦ କରିକି ଆମକୁ 18,000 ଟଙ୍କା ଦରମା ଆକାରରେ ଦେବା ପାଇଁ ବୋଲି ଦାବି ଅଛି। ଆମର ରିଟାୟାରମେଣ୍ଟ ପରେ ପେନ୍ସନ୍ ଆକାରରେ 5,000 ଟଙ୍କା ଆଉ 5-10 ଲକ୍ଷ ଟଙ୍କା ଦେବେ ରିଟାୟାରମେଣ୍ଟ ବେଳକୁ। ଯଦି ଆଶାକର୍ମୀ କର୍ତ୍ତବ୍ୟରତ ସମୟରେ ଡେଥ୍ ହେଇଯାଉଛି, ତାହେଲେ 20 ଲକ୍ଷ ଟଙ୍କା ଦାବି ରଖିଛୁ ଆମେ। ନହେଲେ ଆମେ କାର୍ଯ୍ୟବନ୍ଦ ଅଭିଯାନ ଜାରି ରଖିବୁ, ଦରକାର ପଡ଼ିଲେ ଦିଲ୍ଲୀ ବି ଯାଇପାରୁ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।